ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳ ଅନୁଷ୍ଠିତ। ରଥଯାତ୍ରାର ଆଦ୍ୟ ପର୍ବ ରଥକାଠ ଅନୁକୂଳ ନୀତି ପରମ୍ପରା ମୁତାବକ ଗତକାଲି ପବିତ୍ର ବସନ୍ତ ପଞ୍ଚମୀରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରଥଗଳାରେ ତିନୋଟି ଧଉରା କାଠକୁ ରାଜପୁରୋହିତ ପୂଜା ଅର୍ଚ୍ଚନା କରିଛନ୍ତି। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଓ ସେବାୟତ ଉପସ୍ଥିତ ଥିଲେ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ତିନି ରଥ ପାଇଁ ତିନୋଟି କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାରିକେଡ୍ ପକାଇ ତିନି ରଥକାଠକୁ ଅଲଗା ରଖାଯାଇଥିଲା। ପୂଜା ଅର୍ଚ୍ଚନା ପାଇଁ ଆବଶ୍ୟକ ଜାଗା ବି ଖାଲି କରାଯାଇଥିଲା। ରାଜନଅର ପକ୍ଷରୁ ରାଜଗୁରୁଙ୍କ ସହ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ପରବର୍ତ୍ତୀଟି ହେଲା, ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ନେଇ ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ ସହାୟତା ରାଶି। ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଗତକାଲି ଘଟିଥିବା ମର୍ମନ୍ତୁଦ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ପ୍ରବଚନ ଦେଇପାରିବେ ସାରଥୀ, ହାଇକୋର୍ଟ ଦେଲେ ଅନୁମତି। ପୁଣି ପ୍ରବଚନ ଦେଇପାରିବେ ବାବା ସାରଥୀ। ପ୍ରବଚନ ଦେବାକୁ ତାଙ୍କୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ପ୍ରବଚନ ନୁହେଁ, ସତ୍ସଙ୍ଗ ବି କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏ ମାମଲାରେ ଶୁଣାଣି କରି ପ୍ରବଚନ ଏବଂ ସତ୍ସଙ୍ଗ କରିବା ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ଜୁଲାଇ ମାସରୁ ବଳବତ୍ତର ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। 6 ବର୍ଷ ପୂର୍ବେ ହଜାର ହଜାର ଲୋକଙ୍କ ମନରେ ଆସ୍ଥାନ ଜମାଇଥିଲେ ବାବା ସାରଥୀ। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ଘଟଣାରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ବହୁ ଚର୍ଚ୍ଚିତ ନୟାଗଡ଼ର ନାବାଳିକା ପରୀ ହତ୍ୟା ମାମଲାକୁ ନେଇ ସୋମବାର ନୟାଗଡ଼ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିବା ବେଳେ ପରୀ ଫ୍ରକ୍ରୁ ସିମେନ୍ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଏହା ସହ ଚାର୍ଜସିଟ୍ରେ ଏହା ଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ଏହି ମାମଲାରେ ନାବାଳକ ଅଭିଯୁକ୍ତର ସମ୍ପୃକ୍ତି ରହିଛି ବୋଲି ସ୍ପଷ୍ଟ କରିଛି ଏସ୍ଆଇଟି। ପରବର୍ତ୍ତୀଟି ହେଲା, କାହିଁକି ଦିଲ୍ଲୀ ସୀମାରୁ କମୁଛି ଆନ୍ଦୋଳନକାରୀଙ୍କ ସଂଖ୍ୟା? ନୂଆ ରଣନୀତି ପ୍ରସ୍ତୁତ ହେଉଛି ବୋଲି କହିଲେ କୃଷକ ନେତା। ପାଖାପାଖି 3 ମାସ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନରେ ଏବେ ଚାଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆନ୍ଦୋଳନରତ କୃଷକମାନେ ଧୀରେ ଧୀରେ ଟେଣ୍ଟ ଭାଙ୍ଗି ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏନେଇ ଆନ୍ଦୋଳନ କମଜୋର ହେଉଥିବା ଆଲୋଚନା ହେଉଥିବା ବେଳେ କୃଷକ ନେତାମାନେ କହିଛନ୍ତି କି କୃଷକମାନେ ସେମାନଙ୍କ ଆନ୍ଦୋଳନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରହିଥିବା ବେଳେ କୃଷକମାନେ ନିଜ ନିଜ ଅଞ୍ଚଳକୁ ଯାଇ ଆନ୍ଦୋଳନକୁ ବିସ୍ତାର କରିବା କଥା ଚିନ୍ତା କରୁଛନ୍ତି। ତେଣୁ ଅଧିକାଂଶ କୃଷକ ସେମାନଙ୍କ ଅଞ୍ଚଳକୁ ଫେରି ଯାଉଥିବା ଦେଖାଯାଉଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 60 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତକାଲି ରାଜ୍ୟରେ ପୁଣି 60 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 36 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 24 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,36,322ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,637 ଜଣ। ଏବେ ବି ସକ୍ରିୟ ଅଛି 720 ଜଣ। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 4, ବରଗଡ଼ରୁ 5, କଟକରୁ 2, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, ନୂଆପଡ଼ାରୁ 6, ପୁରୀରୁ 13, ସମ୍ବଲପୁରରୁ 9, ସୋନପୁରରୁ 2, ସୁନ୍ଦରଗଡ଼ରୁ 9 ଓ ଷ୍ଟେଟପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଉରକେଲାର ହକି ଷ୍ଟାଡିୟମକୁ ଶହୀଦ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ସ୍ମାର୍ଟ ସିଟି ରାଉରକେଲାରେ ଗତକାଲି ବିପିୟୁଟି ପରିସରରେ ଦେଶର ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ରାଉରକେଲାକୁ କହିଲେ ଆଶାର ସହର। ସୁନ୍ଦରଗଡ଼ର ବିକାଶରେ ରାଉରକେଲାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଏଠିକାର ଖେଳାଳି ଦେଶ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ର ମାଟି ଓ ପାଣିରେ ହକି ରହିଛି। ରାଉରକେଲାରେ ହେବାକୁ ଥିବା ହକି ଷ୍ଟାଡିୟମକୁ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନାମିତ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ରାଉରକେଲା ସହିତ ବିଜୁବାବୁଙ୍କର ସମ୍ପର୍କ ବିଷୟ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରି ଏନ୍ଆଇଟି ପର୍ଯ୍ୟନ୍ତ ସବୁଥିରେ ବିଜୁବାବୁଙ୍କ ସ୍ମୃତି ଭରି ରହିଛି। ରାଉରକେଲାକୁ ଆଶାର ସହର ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟର ଲୋକମାନେ ମଧ୍ୟ ଜୀବିକା ପାଇଁ ରାଉରକେଲାକୁ ଆସିଥାନ୍ତି। ପରବର୍ତ୍ତୀଟି ହେଲା, ଗ୍ୟାସ୍ ଭିତ୍ତିଭୂମି ମଜବୁତ ପାଇଁ ଖର୍ଚ୍ଚ ହେଉଛି 60 ବିଲିୟନ ଡଲାର। ଭାରତର ଉର୍ଜା ଚାହିଦା ଭବିଷ୍ୟତରେ ବୃଦ୍ଧି ପାଇବ। ସେହି ଦୃଷ୍ଟିରୁ ସବୁଜ ଉର୍ଜା ପଥ ଆପଣାଇବା ତଥା ପ୍ରଦୂଷଣ ହ୍ରାସ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। 11ତମ ବିଶ୍ୱ ପେଟ୍ରୋକେମିକାଲ କଂଗ୍ରେସ ଓ ବିଶ୍ୱ ଭବିଷ୍ୟତ ଇନ୍ଧନ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଆନ୍ତର୍ଜାତୀୟ ଉର୍ଜା ସଂସ୍ଥା ଓପେକ୍ ଓ ବ୍ରିଟିଶ ପେଟ୍ରୋଲିୟମ ରିପୋର୍ଟ ଦର୍ଶାଉଛି ଯେ ବିଶ୍ୱର ମୋଟ ପ୍ରାଥମିକ ଉର୍ଜାର ଚାହିଦା 2040 ସୁଦ୍ଧା ବାର୍ଷିକ 1 ପ୍ରତିଶତରୁ କମ୍ ବୃଦ୍ଧି ପାଇପାରେ। କିନ୍ତୁ ଅପରପକ୍ଷରେ ଭାରତର ଉର୍ଜା ଚାହିଦା 2040 ପର୍ଯ୍ୟନ୍ତ ବାର୍ଷିକ 3% ବୃଦ୍ଧି ପାଇବାର ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜନୈତିକ ସଙ୍କଟ ମଧ୍ୟରେ ଉପରାଜ୍ୟପାଳ ପଦରୁ ବିଦା ହେଲେ କିରଣ ବେଦୀ। ଗୋଟିଏ ପଟେ ପୁଡୁଚେରୀରେ କ୍ଷମତାସୀନ କଂଗ୍ରେସ ସରକାରରେ ସଙ୍କଟ ଦେଖାଯାଇଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ପୁଡୁଚେରୀ ଉପରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିବା କିରଣ ବେଦୀଙ୍କୁ ଗତକାଲି ପଦରୁ ହଠାତ୍ ବିଦା କରିଦିଆଯାଇଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ତେଲେଙ୍ଗାନାର ରାଜ୍ୟପାଳ ଟି ସୌନ୍ଦରା ରାଜନ ଏବେ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। ନୂଆ ଉପରାଜ୍ୟପାଳ ନିଯୁକ୍ତି ହେବା ଯାଏ ସେ ଉଭୟ ତେଲେଙ୍ଗାନା ଓ ପୁଡୁଚେରୀ ପାଇଁ ସେ କାର୍ଯ୍ୟ କରିବେ। ପରବର୍ତ୍ତୀଟି ହେଲା, କରୋନା ଟିକାର ତଥ୍ୟ ଚୋରି କରିବାକୁ ଉଦ୍ୟମ କରିଥିଲେ ଉତ୍ତର କୋରିଆ ହ୍ୟାକର। ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ଗତକାଲି ବଡ଼ ତଥ୍ୟ ସାରା ବିଶ୍ୱକୁ ଦେଇଛି। କରୋନାର ରକ୍ଷା କବଚ କୁହାଯାଇଥିବା ଟିକା ପ୍ରସ୍ତୁତି ସମ୍ପର୍କିତ ତଥ୍ୟ ଓ ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ ଉତ୍ତର କୋରିଆର ହ୍ୟାକରମାନେ ଉଦ୍ୟମ କରିଥିଲେ। ବିଶେଷ କରି କରୋନା ଟିକା ପ୍ରସ୍ତୁତ କରିଥିବା ଆମେରିକୀୟ କମ୍ପାନୀ ଫାଇଜର ଆଇଏନସିକୁ ଏମାନେ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ କୋରିଆର ଜଣେ ସାଂସଦଙ୍କୁ ଗୁଇନ୍ଦା ସଂସ୍ଥା ଏଭଳି ତଥ୍ୟ ଦେବା ପରେ ହଇଚଇ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କରୋନା ମହାମାରୀ ବେଳେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଡିଜିଟାଲ ଗୁଇନ୍ଦାମାନେ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ସଂସ୍ଥା, ଟିକା ବାହାର କରିବାକୁ ପ୍ରୟାସ କରୁଥିବା ବୈଜ୍ଞାନିକ ଓ ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, ଶ୍ରୀଜୀଉଙ୍କୁ 4 କେଜି 858 ଗ୍ରାମ ସୁନା ଦାନ। ମହାପ୍ରଭୁଙ୍କୁ 4 କେଜି 858 ଗ୍ରାମ ସୁନା, 3 କେଜି 876 ଗ୍ରାମ ରୂପା ଦାନ କଲେ ଜଣେ ଦାତା। ପବିତ୍ର ସରସ୍ୱତୀ ପୂଜା ଅବସରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେହି ସୁନା ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଝୋବା, ଶ୍ରୀମୁଖ ପଦ୍ମ, ଦେବୀ ସୁଭଦ୍ରାଙ୍କ ତଡ଼କେଇ ତିଆରି କରାଯାଇଛି। ଏଥିରେ ଶ୍ରୀ ବଳଭଦ୍ରଙ୍କ 40ଟି ଶ୍ରୀମୁଖ ପଦ୍ମ, ଦୁଇ ଝୋବା, ଶ୍ରୀ ଜଗନ୍ନାଥଙ୍କ 53ଟି ଶ୍ରୀମୁଖ ପଦ୍ମ, ଦୁଇଟି ଝୋବା, ଦେବୀ ସୁଭଦ୍ରାଙ୍କ ଦୁଇ ତଡ଼କେଇ, ଦୁଇ ଝୋବା ରହିଛି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀଟି ହେଲା, 2 ଦିନ ହେଲା ବିଜେଡି ଫ୍ୟୁଜ୍। ଏକାମ୍ର କ୍ଷେତ୍ରରେ ବାଇଲକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଟ୍ୱିଟ୍ କରିଥିଲେ। ପ୍ରଥମ ଟ୍ୱିଟ୍ରେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର କଥା ଉଠାଇଥିଲେ ମଧ୍ୟ ଲିଙ୍ଗରାଜ କଥା କହିନଥିଲେ। ଅବଶ୍ୟ ଦ୍ୱିତୀୟ ଟ୍ୱିଟ୍ରେ ଲିଙ୍ଗରାଜ ସେବାୟତଙ୍କ ପେଟପାଟଣା କଥା କହିବା ପରେ ପ୍ରସଙ୍ଗ ଟିକେ ଗୋଳିଆ ଲାଗିଲା। ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଅପରାଜିତାଙ୍କୁ ଟାର୍ଗେଟ କରି ତାଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ସିଧାସଳଖ ଲିଙ୍ଗରାଜ ମନ୍ଦିର କଥା ଉଠାଇ ନଥିଲେ ମଧ୍ୟ ଏକାମ୍ର କ୍ଷେତ୍ର ବିକାଶର ବାଧକକୁ ନେଇ ଆଙ୍ଗୁଳି ଉଠାଇଥିଲେ। ଅର୍ଥାତ୍ ମନ୍ତ୍ରୀଙ୍କ ଅଭିଯୋଗର ଇସାରା ହିଁ ଲିଙ୍ଗରାଜ ମନ୍ଦିର ପ୍ରସଙ୍ଗକୁ ଦର୍ଶାଉଥିଲା। ପରବର୍ତ୍ତୀଟି ହେଲା, ଭାରତରେ ଠାବ ହେଲା ଦକ୍ଷିଣ ଆଫ୍ରିକାର କରୋନା ଭାଇରସ। ନୂଆ ରୂପ ନେଇ ଦକ୍ଷିଣ ଆଫ୍ରିକାରେ ଲୋକଙ୍କୁ ସଂକ୍ରମିତ କରୁଥିବା ମାରାତ୍ମକ କରୋନା ଭାଇରସର ଷ୍ଟ୍ରେନ୍ ଏବେ ଭାରତରେ ଠାବ ହୋଇଛି। ଏହା ବ୍ରିଟେନରେ ଦେଖାଯାଉଥିବା କରୋନା ଭାଇରସର ଷ୍ଟ୍ରେନ୍ ଠାରୁ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ କରୁଛି। ସେହିପରି ଲୋକଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା କରୋନାର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବାରେ ଅକ୍ସଫୋର୍ଡର ଟିକା ମଧ୍ୟ ସେତେଟା ପ୍ରଭାବୀ ହେଉନାହିଁ। ଏଭଳି ସ୍ଥିତିରେ ଭାରତରେ ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଭାଇରସ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ଭାରତ ସରକାର କହିଛନ୍ତି, ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣ ଲୋକଙ୍କ ଶରୀରରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ସେହିପରି ବ୍ରାଜିଲରେ ଦେଖାଯାଇଥିବା କରୋନାର ନୂଆ ଷ୍ଟ୍ରେନ୍ ମଧ୍ୟ ଭାରତକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି। ପରବର୍ତ୍ତୀଟି ହେଲା, 14ଟି ପ୍ରକଳ୍ପ ପାଇଁ 4915 କୋଟି ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। କହିଲେ, ଓଡ଼ିଶା ବିକାଶର ସାରଥୀ ହେଉଛନ୍ତି ମହିଳା। ଜୟନ୍ତୀ ଏକ୍କାଙ୍କୁ କଲେ ପ୍ରଶଂସା। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମହିଳାଙ୍କୁ ନବୀନ କହିଛନ୍ତି, ମହିଳାମାନେ ଓଡ଼ିଶା ବିକାଶର ସାରଥୀ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ପରିଚିତ ଚେହେରା ଜୟନ୍ତୀ ଏକ୍କାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କ ପରି ମହିଳା ଆମ ସମାଜ ପାଇଁ ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୋଟ 4915 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀଟି ହେଲା, ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ରାକେଶ ଆଗରୁ ରାଜଧାନୀର ଅପରାଧୀ ଗୋଷ୍ଠୀ ସହ ଥିଲା ସାମିଲ। ଏବେ ଅଭିଯୁକ୍ତ କହୁଛି ଏପରି କଥା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ସାମିଲ ଥିବା ପୁରୁଷ ବନ୍ଧୁ ରାକେଶ ଆଗରୁ ଥିଲା ଅପରାଧୀ ଘଟଣାରେ ସାମିଲ। ରାଜଧାନୀରେ ହୋଲି ସମୟରେ ହୋଇଥିବା ଏକ ଅପରାଧ ପରେ ଫେରାର ହୋଇ ସେ ମୟୂରଭଞ୍ଜ ଚାଲି ଯାଇଥିଲା। ସେଠାରେ ସେ ଜଳସେଚନ ବିଭାଗର ପାଇପ୍ କାମରେ କାମ କରୁଥିଲା। ରାକେଶ ଭୟରେ ଫେରାର ହୋଇଯାଇ ମୟୂରଭଞ୍ଜରେ ରହିବା ବେଳେ ଝରାଫୁଲ ସହ ସାକ୍ଷାତ ହୋଇଥିଲା। ତାକୁ ପ୍ରେମ ଜାଲରେ ଫସାଇଥିଲା। ଝରାଫୁଲ ପରିବାର ଲୋକ ଏହାକୁ ବିରୋଧ କରିଥିଲେ। ହେଲେ ଝରାଫୁଲ ପରିବାର ଲୋକଙ୍କୁ ମିଛ କହି ସମ୍ପର୍କ ରଖିଥିଲେ। ପରେ ସେ ଏପରି ରହସ୍ୟଜନକ ମୃତ୍ୟୁ ହୋଇଥିଲା। ରାକେଶ ଅନେକ ଅପରାଧୀରେ ସାମିଲ ଥିଲା ବୋଲି ଆଲୋଚନା ହେଉଛି। ଅଭିଯୁକ୍ତ ରାକେଶ ସ୍ୱାଇଁ ଏକ ପୁରୁଣା ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଯେ ରାକେଶ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ। ଏୟାରଫିଲ୍ଡ ଥାନା ପୁଲିସ ରାକେଶଙ୍କୁ ସୁନ୍ଦରପଦା ଅଞ୍ଚଳରୁ ଧରିଥିଲା।